ଏସିଆ କପ୍ କ୍ରିକେଟ ବଡ଼ ବିଜୟରୁ ଅଭିଯାନ ଆରମ୍ଭ କଲା ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ୟୁଏଇକୁ 9 ୱିକେଟ୍ରେ ପରାସ୍ତ କଲା ମେନ୍ ଇନ୍ ବ୍ଲୁ। 4 ଓଭର 3ଟି ବଲ୍ରେ ବିଜୟ ଲକ୍ଷ୍ୟ ହାସଲ। 4 ୱିକେଟ୍ ନେଇଥିବା Kuldeep man of the match. ଏସିଆରୁ ୟୁରୋପକୁ ବ୍ୟାପିଲାଣି ଅରାଜକତା। ନେପାଳ ପରେ ଫ୍ରାନ୍ସର ପାଳି। ସାରା ଦେଶରେ ପୋଡ଼ାଜଳା, 200ରୁ ଅଧିକ ଗିରଫ। ରାଷ୍ଟ୍ରପତି ମାକ୍ରନଙ୍କ ମନମୁଖୀ ନୀତିକୁ ବିରୋଧ। ଆର୍ଥିକ ଦେବାଳିଆ ରାଷ୍ଟ୍ରରେ ବର୍ଷକରେ ଚାରି ଜଣଙ୍କୁ ପ୍ରଧାନମନ୍ତ୍ରୀ ନିଯୁକ୍ତି ନେଇ ହଙ୍ଗାମା। ବଦଳୁଛି ନେପାଳ ଦୃଶ୍ୟପଟ। ପୂର୍ବତନ ପ୍ରଧାନ ବିଚାରପତି ସୁଶୀଳା କାର୍କି ନୂଆ କାମଚଳା ପ୍ରଧାନମନ୍ତ୍ରୀ। ମୁଖ୍ୟ ସଚିବଙ୍କ ସ୍ଥିତି ସମୀକ୍ଷା। ତ୍ରିଭୁବନ ଅନ୍ତର୍ଜାତୀୟ ବିମାନବନ୍ଦର ଅନିର୍ଦ୍ଦିଷ୍ଟ କାଳ ଲାଗି ବନ୍ଦ। ଆର୍ମି ଓ ସୁରକ୍ଷା ବାହିନୀ ସହ ଯୋଗାଯୋଗ କରିବାକୁ ବିଦେଶୀ ନାଗରିକଙ୍କୁ ପରାମର୍ଶ। ଭାରତୀୟଙ୍କୁ ଆଣିବା ଲାଗି ବିମାନ ବ୍ୟବସ୍ଥା। ସେପଟେ ବିଭିନ୍ନ ସ୍ଥାନରେ ଫସିଛନ୍ତି ଓଡ଼ିଆ। ତେଜୁଛି ଏନ୍ଏସି ମାନ୍ୟତା ଦାବି ନିଆଁ। ଯାଜପୁର ବିଞ୍ଝାରପୁରରେ ବିଜେଡିର ପ୍ରତିବାଦ, ବିରାଟ ରାଲି, ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ବରଗଡ଼ ପାଇକମାଳରେ 12 ଘଣ୍ଟିଆ ବନ୍ଦ ଡାକରା। ଦୋକାନ ବଜାର ବନ୍ଦ କରି ଲୋକଙ୍କ ସମର୍ଥନ। ପ୍ରଶ୍ନ, କାହିଁକି ସମର୍ଥନ କରୁନାହାନ୍ତି ବରଗଡ଼ ସାଂସଦ? କଂଗ୍ରେସ ବି ଉଠାଇଲା ଆପତ୍ତି, ଆଲୋଚନା ପାଇଁ ଡାକିଲେ ସରକାର। ସାର ପାଇଁ ସାରା ରାଜ୍ୟରେ ହାହାକାର। ବଲାଙ୍ଗୀର ଦେଓଗାଁରେ ରାତି ଅଧରୁ ପ୍ୟାକ୍ସ ଆଗରେ ଆଧାର ଲାଇନ୍। ଆବଶ୍ୟକର ମିଳୁଛି ଅଧା। ଅଭାବରୁ କଳାବଜାରୀ। ବିଭିନ୍ନ ସ୍ଥାନରେ ତାତିଲେଣି ଚାଷୀ। ସରକାରଙ୍କୁ ଚେତାବନୀ, ସାର ନ ଦେଲେ ଭୋଗିବ ପରିଣାମ। ସେପଟେ କୃଷିମନ୍ତ୍ରୀଙ୍କ ଅଜବ ଉତ୍ତର, ରାଜ୍ୟରେ ନାହିଁ ସାର ଅଭାବ, ବର୍ଷିଲେ ବିରୋଧୀ। ସୁଭଦ୍ରାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଟଙ୍କା। କାହିଁକି ବଞ୍ଚିତ କରାଯାଉଛି ସମୀକ୍ଷା। ରାସନ କାର୍ଡ ଅଛି ନା ନାହିଁ, କେୱାଇସି ଅପଡେଟ୍ ହୋଇଛି କି ନାହିଁ ଚାଲିଛି ଯାଞ୍ଚ। ସବୁ ବିଭାଗର ଅଧିକାରୀଙ୍କ ସହ ଆଲୋଚନା। ଲାଇଭ୍ ଲାଭ ପାଇନଥିବା ମହିଳାଙ୍କୁ ଏକାବେଳେ ମିଳିବ ଦୁଇଟି କିସ୍ତି। ଅଭିଯୋଗ ପରେ ନିଷ୍ପତ୍ତି ନେଇ ଉପମୁଖ୍ୟମନ୍ତ୍ରୀ ଦେଲେ ସୂଚନା।